କର୍ମ ହିଁ ଫଳଦାର। କର୍ମ କରିବା ଆସିବ, ଡୋରି ଲାଗିବ ଆସିବ, ଭାବ ଥିଲେ ଆସିବ, ଭାବ ନାହିଁ ତ ଜଗା କାହାକୁ ଟାଣି ପାରିବନି।
ମୋ ନାଁ ଶ୍ରୀ ନୀଳମଣି ଖଣ୍ଡେଇ, ମୁଁ ଭଦ୍ରକ ମଞ୍ଜି ରୋଡ଼ରୁ ଆସିଛି। ପ୍ରଭୁଙ୍କର ଡୋରି ଲାଗିଲେ ସେ ଯେଉଁ ବାଟ ହେଲେ ସେ ଘିନିକି ଆସି ପହଞ୍ଚିଯିବେ। ତା ଡୋରି ପାଇବାଟା ତାର ଆଶୀର୍ବାଦ ସହିତ ସମାନ। ତେଣୁ ଆଧ୍ୟାତ୍ମିକବାଦ ଯଦି ମନରେ ଚିନ୍ତନ ଥାଏ, ପ୍ରଭୁ ଯେକୌଣସି ସମୟରେ ତୁମେ ଧ୍ୟାନ କଲେ ସେ ଆସି ତୁମ ପାଖରେ ଦେଖାଦେବେ।
ଆପଣ ଜଗନ୍ନାଥ ମନ୍ଦିରକୁ ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ମୁଁ ବହୁବାର ଆସିଛି, କିନ୍ତୁ ବର୍ତ୍ତମାନ ଯେଉଁ ସାଜସଜ୍ଜା ଭଲ ମନ୍ଦ ହେଇଛି ଏଇଟାକୁ ମୁଁ ଦେଖିନଥିଲି। ଆଉ 4 ବର୍ଷ ତଳେ ମୁଁ ଆସିଥିଲି।
ଏତେ ବ୍ୟବଧାନ ଭିତରେ ଆସୁଛନ୍ତି କ'ଣ ପାଇଁ? ମାନେ ମନ ଦୁଃଖ ଲାଗୁନି ନା ଦର୍ଶନ ପାଇଁ ଡୋରି ଲାଗିନଥିଲା?
ନା, ସେ ତାର ଯେତେବେଳେ ଡାକରା ହବ ଆସିବ। ତୁମେ ଯେତେ ଚିନ୍ତା କଲେ ହେଇପାରିବନି, ସିଏ ଯେତେବେଳେ ନିର୍ଦ୍ଦେଶ ଦେବ ତା ପାଖକୁ ଆସିପାରୁଛି।
କହିବେ ଆପଣଙ୍କ ନାଁ ପ୍ରଥମେ କ'ଣ କୁହନ୍ତୁ?
ମୋ ନାଁ ଗୋବର୍ଦ୍ଧନ ପାଣିଗ୍ରାହୀ, ମୁଁ ଯାଜପୁର ଜିଲ୍ଲାର ଷଠିପୁର ଅଞ୍ଚଳରୁ ଆସିଛି।
ମହାପ୍ରସାଦର ଯେଉଁ ଅନୁଭବ ଆନନ୍ଦ ଟିକେ ବର୍ଣ୍ଣନା କରନ୍ତୁ।
ମହାପ୍ରସାଦ ତାର ଅନୁଭୂତି କ'ଣ କରିବ, ଯାହାକୁ ମାନେ ରାନ୍ଧିଲେ ଯାହାର ମୂଲ୍ୟ ଯେତିକି ଥିବ, ରାନ୍ଧିଲେ ଅଧିକ ରହିବ, ତାର ଶୁଖେଇ ଦେଲେ ବି ମହା ନିର୍ମାଲ୍ୟ ହେବ, ତାର ମୂଲ୍ୟବାନ କିଛି କହିହେବନି। ଆଉ ମହାପ୍ରସାଦ ହେଲା ସବୁଠାରୁ ମହାପ୍ରସାଦ ତ ରହିଲା ସବୁଠାରୁ ମହାପ୍ରସାଦ, ଶ୍ରେଷ୍ଠ ପ୍ରସାଦ। ତାଙ୍କର ପ୍ରାଶ୍ଚିତର ପ୍ରଥମ ଶୁଭ କାମରେ ଲାଗିବ, ଅଶୁଭ କାମରେ ଲାଗିବ। ଆଉ ତା ଦ୍ୱାରା ମହାପ୍ରସାଦ ଦ୍ୱାରା ନିଜର କାୟ ପ୍ରତିଷ୍ଠା ବି ହେବ। ଏସବୁ ଜଗନ୍ନାଥଙ୍କ।
ଯେତେବେଳେ ଆନନ୍ଦ ବଜାର ଭିତରେ ରୁହନ୍ତି, ନାଁ ହେଉଛି ଆନନ୍ଦ ବଜାର, ଆପଣ ଅନୁଭବ କ'ଣ କରନ୍ତି କୁହନ୍ତୁ?
ଆନନ୍ଦ ବଜାରରେ ବହୁତ ଆନନ୍ଦ ଲାଗେ। ଲୋକଙ୍କ ମାନଙ୍କର ସମସ୍ତେ ଏକତ୍ର ହେଇକି ଖାଇବେ, ସେମାନେ ଜାତି ପନ୍ଥା କିଛି ନଥିବ। ଏମାନଙ୍କ ଆଙ୍କ କତିରୁ ସିଏ ଖାଇଦେଉଥିବେ, ତାଙ୍କ କତିରୁ ସିଏ ଖାଇଦେଉଥିବେ। ଏଇଟା ହେଲା ବଡ଼ ଖୁସିର କଥା। ଜଗନ୍ନାଥଙ୍କର କ'ଣ କହିବି, ଜଗନ୍ନାଥ ତ ହେଲେ ଶ୍ରେଷ୍ଠର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ବିଷୟରେ ଆମେ କିଛି କହିଲା ଭଳି ନାହିଁ। ତାଙ୍କର ଆଉ ଏ ଜଗନ୍ନାଥ ଟିଭି ଆମର ଯେଉଁ ଦେଇଛନ୍ତି ଆପଣଙ୍କର ଭାଇମାନେ ଆଉ ସମ୍ପାଦକ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଏ ଅନୁଷ୍ଠାନ ବି ଭଲରେ ଚାଲୁ। ଜଗନ୍ନାଥ ନାଁ ଧରିଲେ ପୁଣ୍ୟ ହେବ।
ଜଗନ୍ନାଥଙ୍କ ନାଁ ତ ନିଶ୍ଚିତ ପୁଣ୍ୟ ହେବ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିଥିବେ ନିଶ୍ଚିତ, ଚକା ଆଖିକି ଦେଖିଥିବେ।
ଆଜ୍ଞା, ଜଗନ୍ନାଥଙ୍କୁ ଆସିକି ସାଣା ମେଳା ଦର୍ଶନ କରିସାରିଛୁ।
ଚକା ଆଖି, ତାର ଚକା ଆଖି କ'ଣ ସବୁ ଦେଖୁଛି?
ଚକା ଆଖି ସେ ତାଙ୍କର ଏମିତି ଆଖି ଯେ ଆଉ ସବୁ ଦେବତାମାନଙ୍କର ଆଖି ଡୋଳା ଅଛି, ହାତ ପାପୁଲି ଅଛି, ସବୁ ଅଛି। ସେମାନଙ୍କର ଯିଏ ଅଛି ସେ ସବୁ ଦେଖିବ, ସବୁ ବିଚାର କରିବ, କାହାକୁ କିଛି କହିବନି। କର୍ମ ହିଁ ଫଳଦାର। କର୍ମ କରିବା ଆସିବ, ଡୋରି ଲାଗିବ ଆସିବ, ଭାବ ଥିଲେ ଆସିବ, ଭାବ ନାହିଁ ତ ଜଗା କାହାକୁ ଟାଣି ପାରିବନି।
ବହୁତ ବହୁତ ଧନ୍ୟବାଦ ଦଉଛି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭାବ ଥିଲେ ଜଗା ଦର୍ଶନ ମିଳିବ।
ମୋ ନାଁ ତୃପ୍ତି ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି।
ଜୀବନର ଅନୁଭୂତି ଗୋଟେ ଥିବ ନିଶ୍ଚିତ, ସଂସାର କରିଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ।
ଜଗନ୍ନାଥଙ୍କର ଅନୁଭୂତି ଅଛି। ମୁଁ 2 ବର୍ଷ ପୂର୍ବରୁ ଯେଉଁ କରୋନା ହେବା ପୂର୍ବରୁ ମୁଁ ଏଇଠି ବସି ଷ୍ଟେଟମେଣ୍ଟ ଆଗରେ ବସିକି ଦେଖୁଛି। ଦେଖିଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସବୁ ଯାଉଛନ୍ତି ପହଣ୍ଡି ହେଇକି। ମୁଁ ଜଗନ୍ନାଥକୁ କହୁଛି, ଜଗନ୍ନାଥ ପ୍ରଭୁ, ମୁଁ ଦେଖୁଛି, ମୋତେ ତମେ ଦେଖୁନ କାହିଁକି? ମାନେ ଏମିତି ଜଗନ୍ନାଥଙ୍କର ଏମିତି ଧଉଡ଼ିକି ବସି ପଡ଼ିଲି, ବସିଗଲା ଏମିତି ଅନେଇଲେ, ମୁଁ ଏତେ ଖୁସି ହେଇଗନି। ମୁଁ ଦେଖ ବାବୁଙ୍କୁ କହିଲି, ଦେଖନ୍ତୁ କେମିତି ମୁଁ ମୋ ହୃଦୟ କଥା କେମିତି ଜଗନ୍ନାଥ ଜାଣିପାରିଲେ, ଏମିତି ଅନେଇଲେ କେମିତି, ବହୁତ ଖୁସି ଲାଗିଲା ସେଇଟା। ଆଉ
ତାଙ୍କ ଚାହାଣୀରେ ଆପଣ ନିଶ୍ଚିତ ଅନୁଭବ କରିଛି, ନିଆରା ଅନୁଭବ।
ନିଶ୍ଚିତ, ନିଶ୍ଚିତ, ସେ ଅନୁଭବ କରିହେବନି। ମାନେ ତାଙ୍କ ଚାହାଣୀଟା ଏତେ ଆନନ୍ଦ ଲାଗିଲା, ମାନେ ପ୍ରକୃତରେ ଯେମିତି ମୋତେ ଦେଖୁଛନ୍ତି ହେଲା।
ଚକା ଆଖି ସବୁ ଦେଖୁଛି, ପ୍ରକୃତରେ ଚକା ଆଖି ଦେଖ?
ହଁ, ନିଶ୍ଚିତ ନିଶ୍ଚିତ, ଚକା ଆଖି ସବୁ ଦେଖୁଛି। ସେ ତ ସମସ୍ତଙ୍କୁ ନ ଦେଖିଲେ, ଆଜି ଚକା ଆଖି ନ ଦେଖିଲେ ସମସ୍ତେ ତାଙ୍କ ପାଇଁ ଆକର୍ଷଣ ହେଇକି ଆସୁଛନ୍ତି ନା, ନହେଲେ ଆସିଥାନ୍ତେ କି? ଯେ ଏତେ ଲୋକ ସବୁ ଆସୁଛନ୍ତି, ଏତେ ଭିଡ଼ ହେଉଛି, ଏତେ ରନ୍ଧା ହେଉଛି, ଏତେ ଅବଢ଼ା ଖାଉଛନ୍ତି, ସମସ୍ତେ ଆସିଥାନ୍ତେ? କେହି ଆସିନଥାନ୍ତେ। ସେ ଚକା ଆଖି ଏମିତି ଦେଖୁଛନ୍ତି, ତାଙ୍କର ଆକର୍ଷଣରେ ସମସ୍ତେ ଟାଣି ହେଇକି ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦଉଛୁ। କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ମୁଇଁ ବରଗଡ଼ ଜିଲ୍ଲା ଭଟଲି ବ୍ଲକରୁ ଆସିଛି। ଆଉ ଆଜ ପ୍ରଭୁ ଶ୍ରୀକ୍ଷେତ୍ରକୁ ଆସିକି ଆଜ ଜୀବନଟା ଧନ୍ୟ ହେଇଗଲା। ଆଉ ପ୍ରଭୁଙ୍କୁ ଦର୍ଶନ କରିକିରି ଆଜକା ମନ ମୁଗ୍ଧ ହେଇଗଲା। ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲି, ମା ଲକ୍ଷ୍ମୀଙ୍କର ଦର୍ଶନ କଲି। ଆଉ ତାପରେ ମୋର ପରିବାର ସମସ୍ତେ ଆସିଛନ୍। ଆଉ ନାଟ ମଣ୍ଡପ ବୁଲିଲୁ, ଆମର କୋଇଲି ବୈକୁଣ୍ଠ ବୁଲିଲୁ, ଆଉ ମନ୍ଦିର ଦେଖିକିରି ବହୁତ ଖୁସି ଲାଗଲା। ଆଉ ଆମେ ସବୁବେଳେ ଜଗନ୍ନାଥ ଟିଭି ଦେଖୁ, ସକାଳର ଯେନ୍ ଲାଇଭ୍ ଟେଲିକାଷ୍ଟ ଦେଉଛେ 5 ବଜେନୁ, ସେଟା ଦେଖିକିରି ବହୁତ ଖୁସି ଲାଗ୍ସି। ମନ୍ଦିରର ସାମ୍ନା ଦେଇ ଯେତ୍କି ଜିନିଷ ହଉଛେ ବି ଜଗନ୍ନାଥ ଟିଭି ସବୁ ଦେଖଉଛେ, ତାହାକୁ ମୁଇଁ ଧନ୍ୟବାଦ ଦେମି। ତାଙ୍କର ଚ୍ୟାନେଲ୍କେ ଦେଖିକିରି ମୁଇଁ ବହୁତ ଖୁସି ଆସି।
ଭାଇ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ।
ଜୟ
ମୋର୍ ନାଁ ହେଲା କୁସୁମ ମେହେର, ମୁଇଁ ବରଗଡ଼ ଜିଲ୍ଲା ଭଟଲି ବ୍ଲକରୁ ଆସିଛେ।
ମନ୍ଦିରକେ ଆସିକିରି ଆଜି ବହୁତ ଖୁସି ହେଇଛେ। ଜଗନ୍ନାଥ ଟିଭି ଆଜି ମୋତେ କିଛି କହିବାର୍ ଲାଗି ଦେବାର୍ ଲାଗି ମୁଇଁ ଆପଣଙ୍କ ପାଖେ ବହୁତ ଚିରଋଣୀୟ। ମୁଇଁ ଜଗନ୍ନାଥ ଧାମକେ ଆସିକିରି ମୁଁ ଏତେଟେ ଖୁସି ଲାଗୁଛେ ଯେ ଏତେ ଦର୍ଶନ କରିକିରି ମୁଇଁ ଯେତ୍କି ଧାମ ବି ବୁଲିଛେଁ, ଯେତ୍କି ଜାଗା ବି ଯାଇଛେଁ, ଏଇ ଜଗନ୍ନାଥ ଧାମ ନୁ ବଡ଼ ଧାମ ମୋର୍ ଲାଗି ଆଉ କିଛି ନା ଲାଗଲା। ଏଇଟା ହିଁ ସବୁନୁ ବଡ଼ ଧାମ ହେ।
ଜଗନ୍ନାଥଙ୍କ ଅନୁଭବ କେମିତି କଲେ ଟିକେ କୁହନ୍ତୁ।
ଜଗନ୍ନାଥ ତ ଅନୁଭବ ତ ମୁଁ ବହୁତ ବଢ଼ିଆ ଅନୁଭବ କଲି। ଜଗନ୍ନାଥ ସେଟା ତ ଠାକୁର, ସେ ଯେଉଁଟା ଚାହିଁବେ ସେଇଟା ଦେବେ। ମୁଁ ଦର୍ଶନ କରି ବହୁତ ଖୁସି ହେଇଯାଏ ଆଜ।
ଆପଣ ଏତେ ଦୂରରୁ ଆସିଛନ୍ତି, ମାନେ ବରଗଡ଼ ଜିଲ୍ଲାରୁ ଆସିଛନ୍ତି, ବହୁତ ଦୂରତ୍ୱ ରହିଛି। ଏ ଆକର୍ଷଣ କ'ଣ ରହିଛି ଏ ମନ୍ଦିରରେ ଆପଣ ଆସିଛନ୍ତି?
ଆକର୍ଷଣ ଏଇ ମନ୍ଦିର, ଏ ଠାକୁରଟା ଏମିତି ଗୋଟେ ଠାକୁର ଆମ ଓଡ଼ିଶା କ'ଣ ବିଶ୍ୱ ପ୍ରସିଦ୍ଧ ଠାକୁର। ଏଇଟା ସମସ୍ତଙ୍କୁ ଆକର୍ଷିତ କରୁଛି ଏଇ ଠାକୁର, ଏତେ ତା ମହିମା ଅଛି।